ବିଧାୟକଙ୍କ କାର ପଛରେ ଟ୍ରକ୍ ଦେଲା ଧକ୍କା। ଭଦ୍ରକ ଜିଲ୍ଲା ବିଜେଡି ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ କାର ପଛପଟୁ ପିଟିଛି ଟ୍ରକ୍। ଅଳ୍ପକେ ବର୍ତ୍ତିଛନ୍ତି ବିଧାୟକ। ତେବେ ସୂଚନା ଥାଉକି, ସକାଳ 8ଟା ସମୟରେ 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନେଉଳପୁର ରଥିଆ ଛକ ନିକଟରେ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ବିଧାୟକଙ୍କ କାର ପଛପଟୁ OR 04 D 0165 number ଏକ ଟ୍ରକ୍ ଧକ୍କା ଦେବା ଫଳରେ କାରଟି ଭାରସାମ୍ୟ ହରାଇ ରାଜପଥ କଡ଼ରେ ଥିବା ଜିଆଇ ବାଡ଼ାରେ ପିଟି ହୋଇଥିଲା। ତେବେ ଠିକ୍ ସମୟରେ କାରଟିରେ ଥିବା ବେଲୁନ ଖୋଲିଯିବା ଫଳରେ ବିଧାୟକ ଡ୍ରାଇଭର ସୁରକ୍ଷିତ ରହିଥିବାର ସୂଚନା ମିଳିଛି। ତେବେ ଖବର ପାଇ ଧର୍ମଶାଳା ବିଜୁ ଜନତା ଦଳ କର୍ମୀ, ସ୍ଥାନୀୟ ଲୋକେ ପହଞ୍ଚି ବିଧାୟକଙ୍କୁ କାରରୁ କାଗଜପତ୍ର, ଲଗେଜକୁ ବାହାର କରି ସୁରକ୍ଷିତ ରଖିଥିଲେ। ପରେ ପରେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ ମେଡିକାଲରେ ପହଞ୍ଚି ଭଦ୍ରକ ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। Bureau report, IBN Odisha.